ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ମୁଁ ଶ୍ରୀ ଅପର୍ତ୍ତି ମହାରଣା ମହିମା ବାସ୍ତୁ ସେବା ୟୁଟ୍ୟୁବ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛି ଆଜିର କାର୍ଯ୍ୟକ୍ରମ। ଗୁରୁଦେବ ଓ ନିରଞ୍ଜନ ପ୍ରାତଃ ସ୍ନାନ ସାରି ଶରଣ ଦର୍ଶନ ସାରିଲେ। ବର୍ଷା ଝିପିଝିପି ହେଉଥାଏ। ଯେଉଁ ଲୋକ ରାତ୍ରିରେ ଆସିଥିଲେ, ସେମାନେ ଗାଧୋଇ ପଡ଼ି ବାବାଙ୍କ ନିକଟକୁ ରାତ୍ରି ନ ପାଇବା ପୂର୍ବରୁ ଚାଲି ଆସିଥିଲେ। ଅନ୍ଧାର ଥାଏ। ବାବା ଘର ଭିତରେ ବସିଲେ। ଜଣେ କହିଲେ, କାଲି ରାତ୍ରିରେ ଆମ୍ଭକୁ ନିଦ ହେଲା ନାହିଁ, ଆପଣ ଆଉ ଗୋଟାଏ ଗପ କୁହନ୍ତୁ, ଆମ୍ଭେ ଶୁଣିବୁ। ବାବା କହିଲେ, ହେଉ କହିବା, ତମେମାନେ ବସ। ତାଙ୍କ ମଧ୍ୟରୁ ଜଣେ କହିଲେ, ଆମ ଗାଁରେ ମହାଭାରତ ଥରେ ପଢ଼ା ଯାଉଥିଲା, ମୁଁ ଶୁଣିଥିଲି ଦ୍ରୌପଦୀ ଦୁଃଶାସନର ରକ୍ତ ପିଇଗଲା। ସେ ତ ଜଣେ ନାରୀ, ପୁଣି ନରଦେହ ଧରିଥିଲେ, ପୁଣି ତାଙ୍କୁ ଜଗତ ଜନନୀ କୁହାଯାଏ, ସେ ମା ବୋଲି ସମ୍ବୋଧନ କରାଯାଏ। ମା ହୋଇ ଦୁଃଶାସନର ରକ୍ତ କିପରି ପିଇଲେ? ଆଉ ଜଣେ କହିଲେ, ତାଙ୍କୁ ପରା ଜଗତ ଜନନୀ କୁହାଯାଏ, ସିଏ ଅଯୋନି ସମ୍ଭୂତ, ସେ ଯୋନି ଜନ୍ମା ନୁହନ୍ତି, ସେ ପୁଣି ରକ୍ତ ପିଇବାଟା ଅସମ୍ଭବ ଲାଗୁଛି, ଏଇଟା ଗୋଟାଏ ମିଛ କଥା ହେଇଥିବ। ଆଉ ଜଣେ କହିଲେ, ହଁ, ତା ବି ହୋଇଥିବ, ଦେବତା ମାନେ ଯାହା କରିବେ ଲୀଳା, ଆଉ ଆମେମାନେ ଯାହା କରିବା ତାହା କିଳା। ଅନ୍ୟ ଜଣେ କହିଲା, ଏବେ କୋଉ ହଉନାହିଁ କି, ସିଏ ତ ରକ୍ତ ପିଇଥିଲେ, ଏବେ ପରା ସ୍ୱାମୀ ତା ସ୍ତ୍ରୀକୁ ମାରି ଖଣ୍ଡ ଖଣ୍ଡ କରି ତାର ମାଂସକୁ ତରକାରୀ କରି ଖାଉଥିଲା, ମୁଁ ଖବରକାଗଜରେ ପଢିଥିଲି। ହଁ, ହେଇଥିବ, ଏହା କିଛି ଅସମ୍ଭବ ନୁହେଁ। ବାବା କହିଲେ, ତମେମାନେ ଯୁକ୍ତି ତର୍କ କର ନାହିଁ, ଏହି ଯୁକ୍ତି ତର୍କରୁ ମହାଭାରତ ସୃଷ୍ଟି ହେବ। ଜଣେ କହିଲେ, ମହାଭାରତ ଯଦି ଏତେ ଖରାପ, ତେବେ ମହାଭାରତ ଲୋକମାନେ ଗାଁ ଗାଁରେ ପଢୁଛନ୍ତି କାହିଁକି? ବାବା କହିଲେ, ମହାଭାରତ ଖରାପ ନୁହେଁ, ମହାଭାରତରୁ ପରା ଗୀତା ଆରମ୍ଭ। ଅର୍ଜୁନକୁ ଶ୍ରୀକୃଷ୍ଣ ଗୀତା ଜ୍ଞାନ କହିଛନ୍ତି। ଆଜ୍ଞା, ଯଦି ଶ୍ରୀକୃଷ୍ଣ କହିଛନ୍ତି ଅର୍ଜୁନକୁ ଯୁଦ୍ଧ କର, ଏଥିରେ ଧର୍ମ ଅଛି, ସିଏ ତ ନିଜ ଜ୍ଞାତି କୁଟୁମ୍ବକୁ ମାରିଲେ, ଏଥିରେ ଧର୍ମ ହେଲା କେଉଁଠି? ବାବା କହିଲେ, ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି ଯେ ଯାହା କରିବ, ଯାହା କରିଛ, ଯାହା କରୁଛ, ତାହାର ଫଳ ତୁମ୍ଭେ ନିଶ୍ଚୟ ପାଇବ। ଯେପରି ଦ୍ରୌପଦୀ କାହିଁକି 5 ଜଣ ପତି କଲେ? 5 ପତି କରି ମଧ୍ୟ ସେ ସତୀ ନାରୀ ହେଲେ। ଦୁଃଶାସନର ରକ୍ତ ପିଇଲା ପରେ ବି ସିଏ ଜନନୀ। ଏହାର ବହୁ କାରଣ ଅଛି, ମୁଁ କହୁଛି ଶୁଣ। ସୃଷ୍ଟି ପ୍ରଳୟ ସମୟର କଥା। ଏ ସବୁ ଜଳମଗ୍ନ ଥିଲା। ସ୍ୱୟଂ ବ୍ରହ୍ମପୁରୁଷ ନିଜ ଅଙ୍ଗରୁ 14 ଗୋଟି ବ୍ରହ୍ମା ଜାତ କଲେ ଓ ତାଙ୍କୁ ଆଦେଶ କଲେ, ଯାଅ, ସୃଷ୍ଟି ରଚନା କରିବ। ଏହା କହି ଧ୍ୟାନମଗ୍ନ ହୋଇଗଲେ। ବ୍ରହ୍ମାମାନେ ଦେଖିଲେ ଯେ ଜଣେ ଦେବୀ ସେଠାରେ ବସିଛନ୍ତି। ତାଙ୍କର ରୂପ ଯୌବନରେ ଏମାନେ ବିହ୍ୱଳିତ ହୋଇଗଲେ। ତାଙ୍କ ସହିତ ରତି କ୍ରୀଡ଼ା କରିବା ସକାଶେ ଏମାନେ ଇଚ୍ଛା ପ୍ରକାଶ କଲେ। ଦେବୀ ବହୁତ ବୁଝାଇଲା ପରେ ମଧ୍ୟ ସେମାନେ ବୁଝିଲେ ନାହିଁ। ତେଣୁ ଦେବୀ କୋପ ମୂର୍ତ୍ତି ହୋଇ ଏକ ଭୟଙ୍କର ମୂର୍ତ୍ତି ଧାରଣ କରି ଏମାନଙ୍କୁ ଗୋଡ଼ାଇଲେ ଏମାନଙ୍କର ରକ୍ତପାନ ସକାଶେ। ଦେବୀଙ୍କର କୋପମୂର୍ତ୍ତି ଦେଖି 14 ବ୍ରହ୍ମା ଭୟରେ ପଳାୟନ କଲେ। ଦେବୀ ବିକଟାଳ ମୁଖ କରି ଜିହ୍ୱା ଲହ ଲହ କରି ଗୋଡ଼ାଇଲେ। ଏହିପରି କେତେ ବର୍ଷ ବିତିଗଲା। ଗୋଟି ଗୋଟି କରି 13 ଗୋଟି ବ୍ରହ୍ମାକୁ ଭକ୍ଷଣ କରିଗଲେ। ଜଣେ ମାତ୍ର ବ୍ରହ୍ମା ଶେଷରେ ପିତାମହଙ୍କ ନିକଟରେ ଶରଣ ପଶିଲେ। ପିତାମହଙ୍କର ଧ୍ୟାନ ଭଗ୍ନ ହେଲା। ଦେଖିଲେ, ଯେଉଁ ମାନସ ବ୍ରହ୍ମା ସୃଷ୍ଟି କରିଥିଲେ ତାହାକୁ ଭକ୍ଷଣ କରିବାକୁ ଦେବୀ ଗୋଡ଼ାଇଛନ୍ତି। 14 ମାନସ ବ୍ରହ୍ମା ମଧ୍ୟରୁ 13 ବ୍ରହ୍ମାକୁ ଭକ୍ଷଣ କରିସାରିଲେଣି, ଆଉ ମାତ୍ର ଏହି ଜଣେ ଅଛି। ତେଣୁ ବ୍ରହ୍ମଦେବ କହିଲେ, ରହିଯାଅ, ରହିଯାଅ, ତମେ ଏହାକୁ ଭକ୍ଷଣ କଲେ ସୃଷ୍ଟି ସର୍ଜନା ହୋଇପାରିବ ନାହିଁ। ଦେବୀ କିନ୍ତୁ ନାରାଜ। ତାହାଙ୍କର ଏକାନ୍ତ ଜିଦ୍ଦି, ମୁଁ ଏହାକୁ ଭକ୍ଷଣ କରିବି, ମୁଁ ଏହାର ରକ୍ତ ପାନ କରିବି। ବ୍ରହ୍ମଦେବ କହିଲେ, ହେଉ, ତମେ ଯଦି ଭକ୍ଷଣ କରିବ, ଏବେ ଯଦି ଏହାକୁ ତମେ ଭକ୍ଷଣ କରିଦିଅ, ତେବେ ସୃଷ୍ଟି ସର୍ଜନା ହୋଇପାରିବ ନାହିଁ। ସୃଷ୍ଟି ସର୍ଜନା ଇଏ କରନ୍ତୁ। ଦ୍ୱାପର ଯୁଗରେ ଇଏ ଦୁଶାସନ ରୂପରେ ଜନ୍ମ ନେବେ, ତମେ ସେଠାରେ ଦ୍ରୌପଦୀ ରୂପରେ ଜନ୍ମ ନେଇଥିବ, ସେହିଠାରେ ତମେ ଏହାର ରକ୍ତପାନ କରିବ। ଏବେ ତାଙ୍କୁ ସୃଷ୍ଟି ସର୍ଜନା କରିବାକୁ ଛାଡ଼ିଦିଅ। ବ୍ରହ୍ମାଙ୍କର ଏ ବଚନ ଶୁଣି ଦେବୀ କୋପ ମୂର୍ତ୍ତିରୁ ଶାନ୍ତ ମୂର୍ତ୍ତି ହୋଇଗଲେ। ଏବେ ବୁଝିଲ ତ ଦ୍ରୌପଦୀ କାହିଁକି ରକ୍ତପାନ କରିଥିଲେ? ଯିଏ ଯେଉଁ କର୍ମ କରିଥାନ୍ତୁ ପଛେ ତାହାର ଫଳ ନିଶ୍ଚୟ ମିଳିବ। କର୍ମର ଫଳ କେବେ କାହାର ଅନ୍ୟଥା ହୁଏ ନାହିଁ। କେବେ ନା କେବେ ତାହା ନିଶ୍ଚୟ ମିଳିବ। ଏହା ଏକ ଶିକ୍ଷା ବିଷୟ। ଏହା ଆମ୍ଭେ ମାନେ ଦେଖି ନାହାନ୍ତି, ଶାସ୍ତ୍ରରୁ ଯାହା ପଢ଼ିଛନ୍ତି କିମ୍ବା ଆମେ ଶୁଣିଛନ୍ତି, ଏହା ସତ ହେଉ କିମ୍ବା ମିଥ୍ୟା ହେଉ, ଆମ୍ଭେମାନେ ସତ୍କର୍ମରେ ରହିଲେ ନିଶ୍ଚୟ ସତ୍ ଫଳ ମିଳିବ। ଏଥିରୁ ଆମ୍ଭେ ଶିକ୍ଷା ପାଇଲେ, ଆମ୍ଭକୁ ପ୍ରଭୁ ଜନ୍ମ ଦେଇଛନ୍ତି, ଏ ମର୍ତ୍ତ୍ୟମଣ୍ଡଳକୁ ପଠାଇଛନ୍ତି, ଯେଉଁ କର୍ମ କରିବାକୁ ଆମ୍ଭେ ସେଇ କର୍ମ କରିବା। ଏହାପରେ ଗ୍ରାମବାସୀ ମାନଙ୍କ ମଧ୍ୟରୁ ଜଣେ କହିଲେ, ଆପଣ କହୁଥିଲେ ଦ୍ରୌପଦୀଙ୍କର 5 ଗୋଟି ସ୍ୱାମୀ ହେଲେ କାହିଁକି? ହଁ, ମୁଁ ଏକଥା କହୁଛି, ଶୁଣ। ଥରେ ଗୋଟିଏ ମୃଗଣୀ ତାହାର 5 ଗୋଟି ସନ୍ତାନକୁ କ୍ଷୀରପାନ ଦେଉଥିଲା। ଦ୍ରୌପଦୀର ପୂର୍ବ ଜନ୍ମ କଥା। ସେ ଥରେ ବନସ୍ତରେ ବୁଲୁଥିଲେ, ଦେଖିଲେ ଗୋଟିଏ ମୃଗଣୀ 5 ଜଣ ପୁତ୍ର ସନ୍ତାନକୁ କ୍ଷୀରପାନ ଦେଉଛି। ଏହା ଦେଖି ଦ୍ରୌପଦୀ ଉପହାସ କରିଥିଲେ।
ଦ୍ରୌପଦୀଙ୍କର ଉପହାସ ଦେଖି ମୃଗଣୀ ଦ୍ରୌପଦୀଙ୍କୁ ଅଭିଶାପ ଦେଇଥିଲା, ତୁ ମୋର ସନ୍ତାନ ମାନେ କ୍ଷୀର ପାନ କରୁଥିବା ଦେଖି ଉପହାସ କରୁଛୁ। ମୋର 5 ଗୋଟି ସନ୍ତାନ ମାନେ ମୋ ଠାରୁ କ୍ଷୀର ପାନ କରୁଛନ୍ତି। ଏହା ପରମ ବ୍ରହ୍ମଙ୍କର ଅମୃତ ସଞ୍ଚୟ ଭାଣ୍ଡ, କିନ୍ତୁ ତୁ ମୋତେ ଉପହାସ କରୁଛୁ। ଏଣୁ ମୁଁ ତୋତେ ଅଭିଶାପ ଦେଉଛି, ଦ୍ୱାପର ଯୁଗରେ ତୋର 5 ପତି ହେବେ ଓ 5 ପୁତ୍ର ହେବେ। ସେହି ଅଭିଶାପ ଫଳରେ ଦ୍ରୌପଦୀଙ୍କର 5 ଜଣ ସ୍ୱାମୀ ହୋଇଛନ୍ତି। ଏବେ ଜାଣିଲ ତ ଦ୍ରୌପଦୀଙ୍କର 5 ଜଣ ସ୍ୱାମୀ କାହିଁକି ହୋଇଛନ୍ତି? ହଁ ଆଜ୍ଞା, ଆମ୍ଭେ ଜାଣିଲୁ। ଆମ୍ଭକୁ ଏଥର ଗୀତା କଥା ଟିକେ କହିବେ। ଗୀତାରେ ଶ୍ରୀକୃଷ୍ଣ କଣ କହିଛନ୍ତି ତାହା ଆମ୍ଭେ ଶୁଣିବାକୁ ଆଗ୍ରହୀ। ଏବେ ଆମ୍ଭେ ଯାଉଛୁ, ଜଳଖିଆ ବ୍ୟବସ୍ଥା କରିବୁ। ବାବା ହିଁ ଏହା କହି, ବାବାଙ୍କୁ ଏହା କହି ସେମାନେ ଗ୍ରାମ ମଧ୍ୟକୁ ଚାଲିଗଲେ। ବାବା ନିରଞ୍ଜନକୁ କହିଲେ, ନିରଞ୍ଜନ ତମେ ଆସ, ସୂର୍ଯ୍ୟ ଉଦୟ ହୋଇସାରିଲେଣି। ସାରା ରାତ୍ରି ଉପବାସରେ ରହି ଆମ୍ଭର ଉଦରରେ ଅଗ୍ନି ସୃଷ୍ଟି ହୋଇଛି। ଥଣ୍ଡା ଶୀତଳ ଜଳ ଟିକେ ପିଇଦେଲେ ଉଦର ଶାନ୍ତ ହେବ ଓ ଉଦରର ଅଗ୍ନି ଶାନ୍ତ ହେବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ ଶରଣ।